ଗଞ୍ଜାମ ଭଞ୍ଜନଗର ଥାନା ଶାଳୁଆପଲ୍ଲୀ ଗାଁ ନିକଟରେ ଭଞ୍ଜନଗର ଅତିରିକ୍ତ ଏସ୍ପିଙ୍କର କାର ଦୁର୍ଘଟଣା। ପରିବାର ସହ କଟକରୁ ଭଞ୍ଜନଗର ଫେରୁଥିବା ବେଳେ ଭୋର ସମୟରେ ଘଟିଛି ଘଟଣା। ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେଙ୍କ ସମେତ ୪ ଗୁରୁତର। କାରରେ ଥିଲେ ଅତିରିକ୍ତ ଏସ୍ପି, ପତ୍ନୀ, ଶାଶୁ ଓ ଡ୍ରାଇଭର। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ କାରର କାଚ ଭାଙ୍ଗି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ୪ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।